ବର୍ଷା ଦିନରେ ଚିନ୍ତା ବଢ଼ାଇଲାଣି ଲୋକଙ୍କର ପରିବା ଦର। ବର୍ତ୍ତମାନ ବଜାରରେ ଅନେକ ପରିବାର ଦର 50 ଟଙ୍କା ଉପରେ। ସାଧାରଣ ଆଳୁ କେଜି 30 ଏବଂ ପିଆଜ 20 ଟଙ୍କା ଥିବାବେଳେ ଅନ୍ୟ ପନିପରିବା ଦର କିଛି କମ୍ ନାହିଁ। ସେପଟେ ଖାଉଟି ସାମଗ୍ରୀ ଡାଲି ଏବଂ ତେଲରୁ ବି ଦର ଖସୁନି। ଦର କମୁନଥିବାରୁ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। କେବଳ କେନ୍ଦ୍ରାପଡ଼ା କି କଟକ କିମ୍ବା ବ୍ରହ୍ମପୁର ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଏବେ ଏହି ଦର ବୃଦ୍ଧି ହାଣ୍ଡିଶାଳ ଉପରେ ଚଡ଼କ ପକାଇଛି।
ଆପଣ ଏବେ ହାଟକୁ ପରିବା କିଣିବାକୁ ଗଲେ ଦର ଦେଖି ମୁଣ୍ଡରେ ହାତ ଦେବାକୁ ବାଧ୍ୟ ହେବେ, କାରଣ ବର୍ତ୍ତମାନ କୌଣସି ପରିବା ଦର ତଳକୁ ଖସିନି। ରାଜ୍ୟରେ ଶିଳ୍ପନଗରୀ ଅନୁଗୁଳରେ ବାଇଗଣ, ପୋଟଳ, ଜହ୍ନି, ଭେଣ୍ଡି, ଟମାଟୋ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପରିବା କେଜି 35ରୁ 40 ଟଙ୍କାରେ ବିକ୍ରି ହେଉଛି। ବାହାରୁ ଆସୁଥିବା ଆଳୁ କେଜି 30 ଟଙ୍କା, ପିଆଜ 20 ଟଙ୍କାରେ ବିକ୍ରି ହେଉଛି। ପ୍ରାୟ ସବୁ ପରିବା 40 ଟଙ୍କା ପାଖାପାଖି ରହୁଛି। ସମାନ ଅବସ୍ଥା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ। ପୋଟଳ 40, ବାଇଗଣ 30, ଟମାଟୋ 40, କଲରା 40, ଗାଜର କେଜି 60 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ସେପଟେ ନୟାଗଡ଼ରେ ବି ସମାନ ଅବସ୍ଥା। ବେଙ୍ଗଲରୁ ଆଳୁ ଆମଦାନୀ କମିବା ପରେ ରାଜ୍ୟରେ ଆଳୁ ଦର ବଢ଼ିଥିବା କହୁଛନ୍ତି ବ୍ୟବସାୟୀ।
ପନିପରିବା ବର୍ତ୍ତମାନ ସାଧାରଣତଃ ଆମେ ଆଶା କରୁଥିଲୁ ବର୍ଷା ଦିନେ ରେଟ୍ କମିଯିବ ବୋଲି, କିନ୍ତୁ ଦେଖାଯାଉଛି ଯେ ଭେଣ୍ଡି ହେଲା, ପୋଟଳ ହେଲା, ଆଉ କଲରା ହେଲା କିମ୍ବା ଏଇ ଜହ୍ନି, ଏଗୁଡ଼ା ସବୁ 40 ରେଟ୍ ରହୁଛି। ଯେଉଁଟା ଆମେ ଆଶା କରୁଥିଲୁ ଏଇ ବର୍ଷା ଦିନେ ଅନ୍ତତଃ 20 ଆଡ଼ିକି କମି ଆସିବ, ଆଜି ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଏଇଟା ହେଇପାରୁନି।
ଏ ଅମଳ ସମୟରେ ଏ ରେଟ୍ ରହିବା କଥା ନୁହଁ, ଯାହାକି ଅଧିକ ରହିଛି। ବିଲାତି 50-60 ରହିଛି, ବାଇଗଣ 10-20ରେ ବିକ୍ରି ହେବା କଥା 30-40 ବିକ୍ରି ହେଉଛି, ଗାଜର 80 ବିକ୍ରି ହେଉଛି। ଏଇଟା ବହୁତ ବାଧୁଛି ସାଧାରଣ ଜନତାଙ୍କୁ।
ଆଳୁ ତ ଆଜ୍ଞା 70-80 ଟଙ୍କା ଲେଖେ ବର୍ତ୍ତମାନ ମିଳୁଛି। ବାହାରୁ ଯେଉଁଟା ଆସୁଛି ସେଟା 70, ଆଳୁଟା ବାହାରୁ ଆସୁଛି 70 ଟଙ୍କା 80 ଟଙ୍କା ଲେଖେ ବି ବିକ୍ରି କରୁଛୁ। ଆଉ ଆଳୁଟା କିନ୍ତୁ କମୁନି, ଆଳୁଟା ରେଟ୍ କମୁନି, ବାହାରୁ ଯେଉଁଟା ଆସୁଛି ସେଇଟା କମ ହେଉନି।
ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ପାଇଁ ତୈଳ ଦର ସହିତ ଖାଇବା ତେଲର ଦର ବୃଦ୍ଧି ଘଟିଥିଲା। କିନ୍ତୁ ଯୁଦ୍ଧ ସ୍ଥିତିରେ ଏକ ଲମ୍ବା ସମୟ ଧରି ସୁଧାର ଆସିବା ସହ ପେଟ୍ରୋଲ ଡିଜେଲ ଦର କମିଲାଣି। ହେଲେ ଏବେ ବି ଅଧିକାଂଶ ସାମଗ୍ରୀର ଦର ଉଚ୍ଚା ରହିଛି। ରାଜ୍ୟର ପ୍ରମୁଖ ବ୍ୟବସାୟ ସ୍ଥଳ କଟକ ଓ ବ୍ରହ୍ମପୁରରେ ଗ୍ରୋସରୀ ଦୋକାନଗୁଡ଼ିକରେ ବହୁ ସାମଗ୍ରୀର ଦାମ ଉଚ୍ଚା ରହିଛି। ଗତ 2 ମାସ ଭିତରେ ଅଧିକାଂଶ ଖାଇବା ତେଲରେ ଲିଟର ପିଛା 20ରୁ 35 ଟଙ୍କା ପର୍ଯ୍ୟନ୍ତ କମିଥିବା ବେଳେ ହରଡ଼ ଡାଲି କ୍ୱିଣ୍ଟାଲ ପିଛା 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା କହିଛନ୍ତି ଚାମ୍ବର ଅଫ୍ କମର୍ସର ସମ୍ପାଦକ। ତେବେ ତେଲ ଦାମ କମିଥିବାରୁ ଖୁବ୍ ଶୀଘ୍ର କିରାଣୀ ସାମଗ୍ରୀର ଦାମ କମାଇବାକୁ ଦାବି କରିଛନ୍ତି ଖାଉଟି।
ଏମିତି ମୋଟାମୋଟି ଭାବରେ ଦେଖିଲେ 30-35 ଟଙ୍କା ଗୋଟେ ଲିଟରରେ ସମସ୍ତ ପ୍ରକାର ତେଲ ଆଜି ପର୍ଯ୍ୟନ୍ତ କମିଛି। ହରଡ଼ ଡାଲି କିଛି ବଢ଼ିଛି, ଧରନ୍ତୁ 500 ଟଙ୍କା ପର କୁଇଣ୍ଟାଲ ବଢ଼ିଛି, ମାନେ ଫେୟାରଲି କହିଲେ। ଆଉ ଅନ୍ୟାନ୍ୟ ଡାଲି ବିରି ଫିରି ଦେଖନ୍ତୁ, ମୁଗ ଦେଖନ୍ତୁ, ଏସବୁ କିଛି ବଢ଼ିନି, କମିଯାଇଛି।
ଡାଲି ଯେଉଁଟା ଆମର 86 ଥିଲା, ଆଜି 94। ସାବୁନ ଯାକ ପ୍ରତି ସାବୁନରେ 5 ଟଙ୍କା ବଢ଼ିଛି। ବିସ୍କିଟ୍ ଯାକ ଓଜନ କମେଇ ଦେଇଛନ୍ତି, ସେଇଟା 5 ଟଙ୍କା ପ୍ରତି ଇଏରେ ବଢ଼ିଛି। ଲୁଣ ଯେଉଁଟା 20 ଟଙ୍କା ଲୋକ ନେଉଥିଲେ, ଏବେ ସେଇଟା 27 ଟଙ୍କା କରିଦେଲାଣି। ଆଉ ମାନେ ଆମକୁ ବି ଡର ଲାଗୁଛି, କେଉଁ ଜିନିଷ କେତେବେଳେ କମିବ, କେଉଁ ଜିନିଷ କେତେବେଳେ ମାନେ ବଢ଼ିବ, ଆମେ ବି ଜାଣିପାରୁନୁ। ଷ୍ଟକ୍ ବି ଆଣିକି ଆମେ ମେଣ୍ଟେନ୍ କରିପାରୁନୁ।
କେବେ କମିବ ପରିବା ଦର? ତେଲ ଦର ହ୍ରାସ ହୋଇଥିବାରୁ ଖାଉଟି ସାମଗ୍ରୀଗୁଡ଼ିକ ଉପରେ ଦର ହ୍ରାସ ହେବ କେବେ? ଏହା ହିଁ ସାଧାରଣ ଖାଉଟିଙ୍କ ଭିତରେ ବଡ଼ ପ୍ରଶ୍ନ। Bureau report, news 18 Odia.